ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଯଶସ୍ୱିନୀ, ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାଓଭାଜିର ରେସିପି ସେୟାର କରିବି। ଅତି ସହଜରେ ଆମେ ଏହାକୁ ଘରେ ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠାରେ 4ଟି କଞ୍ଚା ଲଙ୍କା ନେଇଛି, 6ରୁ 7 କୋଲା ରସୁଣ ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଏହିପରି କାଟିକି ନେଇଛି, ଗୋଟେ ଲେମ୍ବୁ ନେଇଛି, ଗୋଟେ ବଡ଼ ସାଇଜ୍ର ଆଲୁକୁ ଚୋପା ଛଡ଼େଇ ଏମିତି କାଟି ନେଇଛି, କଟା ହୋଇଥିବା ବନ୍ଧାକୋବି ଗୋଟେ ବଡ଼ କପ୍ ନେଇଛି, ହଳଦୀ ପାଉଡ଼ର ଅଧ ଚାମଚ, ଲଙ୍କା ପାଉଡ଼ର ଅଧ ଚାମଚ, ପାଓଭାଜି ମସଲା ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ କସ୍ତୁରୀ ମେଥି, ବଟର, 2ଟି ଟମାଟୋକୁ କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏଠାରେ ମୁଁ ପାଉ ନେଇଛି। ଆପଣମାନଙ୍କୁ ଯେଉଁ ଟାଇପ୍ର, ଯେଉଁ କ୍ୱାଲିଟିର ପାଉ ମିଳୁଛି, ଆପଣମାନେ ନେଇପାରିବେ। ପ୍ରଥମେ ଆମେ ଭେଜିଟେବୁଲକୁ ବଏଲ୍ କରିବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ଆମେ ଆଲୁ ପକାଇବା, କୋବି ପକାଇବା। ଆଲୁ ଓ କୋବିକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଲଙ୍କା ପକାଇବା, ରସୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଆମେ ଅଧା କପ୍ ପାଣି ପକାଇବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଭେଜିଟେବୁଲ୍ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ଦେବି, ତାଠାରୁ ବେଶୀ ଦେବିନି। ଏବେ ଏଥିରେ ଟମାଟୋ ପକାଇବା। ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଦେବା। ଦେଖନ୍ତୁ, 2ଟି ହୁଇସିଲ୍ ପରେ ମୁଁ ତାକୁ ଖୋଲି ନେଉଛି। ଦେଖନ୍ତୁ, ଭେଜିଟେବୁଲ୍ ଆମର ଭଲ ଭାବରେ ସିଝି ଯାଇଛି। ଏଠାରେ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଭେଜିଟେବୁଲ୍ ୟୁଜ୍ କରିପାରିବେ, ନହେଲେ ଖାଲି ଆଲୁରେ ମଧ୍ୟ ଆପଣମାନେ ଏଇ ଭାଜି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏହିପରି ଗୋଟେ ମେସର ନେଇଛି। ଏବେ ଆମେ ଏଥିରେ ଏଇ ଭେଜିଟେବୁଲ୍କୁ ଏପରି ମେସ୍ କରିନେବା। ଆପଣମାନଙ୍କ ପାଖରେ ଯଦି ମେସର ନାହିଁ, ଆପଣମାନେ ମୋଟା ଷ୍ଟିଲ୍ ଗ୍ଲାସ୍ କିମ୍ବା ମୋଟା ଷ୍ଟିଲ୍ର ଗିନା ନେଇପାରିବେ। ତା ପଛପଟରେ ଏମିତି କରିପାରିବେ, ମେସ୍ କରିପାରିବେ। ଦେଖନ୍ତୁ, ମୁଁ ମେସ୍ କରି ନେଇଛି। ଏବେ ଆମେ ଏହାକୁ ତଡ଼କା ଦେବା ପାଇଁ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ 2 ଚାମଚ ବଟର୍ ପକାଇବା। ବଟର୍ ମେଲ୍ଟ ହେବା ପାଇଁ ଦେବା। ତାପରେ କଟା ପିଆଜ ପକାଇ ଏହାକୁ କିଛି ସମୟ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ କଟା କ୍ୟାପ୍ସିକମ୍ ପକାଇବା। ଆପଣମାନେ ମଟର ଯଦି ଆପଣମାନଙ୍କ ପାଖରେ ଥିବ ଦେବେ। ମୋ ପାଖରେ ଗ୍ରୀନ୍ ମଟର ନଥିଲା, ସେଥିପାଇଁ ମୁଁ ଦେଇନି। କ୍ୟାପ୍ସିକମ୍ ଭାଜି ହେଲା ପରେ ଆମେ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇବା,
ପାଓଭାଜି ମସଲା ପକାଇବା, କସ୍ତୁରୀ ମେଥି ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା ଓ କିଛି ସେକେଣ୍ଡ ଭାଜି ନେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇବା ପରେ ଏମିତି କିଛି ସେକେଣ୍ଡ ଭାଜି ନେଲା ପରେ ତେଲରେ ଭଲ କଲର୍ ଆସିଥାଏ। ତାପରେ ଆମେ ଏଥିରେ ସିଝେଇକି ରଖିଥିବା ପରିବାକୁ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏହି ଭାଜିରେ ବନ୍ଧାକୋବି, ଫୁଲକୋବି, ଗାଜର, ମଟର, ବିଟରୁଟ୍ ଏହିସବୁ ୟୁଜ୍ କରିପାରିବେ। ଖାଲି ଆଲୁରେ ମଧ୍ୟ ତାକୁ କରିପାରିବେ। ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକିରେ କରୁଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ମେସରରେ ଏହିପରି ମେସ୍ କରିକା ଏହାକୁ ଆଉ 3ରୁ 4 ମିନିଟ୍ କୁକ୍ କରିବା। ଏବେ ଏଥିରେ ଆମେ ଅଧ କପ୍ ପାଣି ପକାଇବା। ପାଣି ପକାଇଲା ପରେ ଆମେ ଏହାକୁ ପୁଣି ମେସ୍ କରିକି ଏମିତି ଆଉ 3ରୁ 4 ମିନିଟ୍ କୁକ୍ କରିବା। ଭେଜିଟେବୁଲକୁ ଦେଖନ୍ତୁ, ମୁଁ ଏମିତି ଟିକେ ଦରଦରା ରଖିଛି। ଆପଣମାନେ ଏହାକୁ ଚାହିଁଲେ ପୁରା ଫାଇନ୍ ପେଷ୍ଟ ପରିକା କରିପାରିବେ, କିନ୍ତୁ ମୁଁ କରିନି, ମୋତେ ଏମିତିକା ପସନ୍ଦ, ସେଥିପାଇଁ ମୁଁ ଏମିତି ରଖିଛି। ଏବେ ଏତି ଚଟପଟା ଲାଗିବା ପାଇଁ ଆମେ ଫାଲି ଲେମ୍ବୁର ରସ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏହାକୁ ଏମିତି ମୁଁ ପତଳା ରଖିଛି। ଏବେ ଆମେ ଗୋଟେ ତାୱା ଗରମ କରିବା। ଏଥିରେ ଗୋଟେ ବଡ଼ ଚାମଚ ବଟର ପକାଇବା। ବଟରକୁ ଟିକେ ଏମିତି ମେଲ୍ଟ କରି ନେବା। ଏଥିରେ ଆମେ ପାଉକୁ ସେକିବା। ବଟର ମେଲ୍ଟ ହେଲା ପରେ ଛୋଟ ଅଧ ଚାମଚ ପାଓଭାଜି ମସଲା, ଟିକେ କସ୍ତୁରୀ ମେଥି ପକାଇବା। ଏବେ ଆମେ ଏହି ପାଉକୁ ଏମିତି ସେକି ନେବା ଦୁଇ ପଟରୁ ଭଲ ଭାବରେ। ଦୁଇ ପଟରେ ଯେମିତି ବଟର ବାକି ମସଲା ଲାଗିବ, ଏମିତି କରି ନେବେ। ଏବେ ଏହାକୁ ଆମେ ଭଲ ଭାବରେ ସେକି ନେବା।
ଦେଖନ୍ତୁ, ପାଉ ମଧ୍ୟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ସାଇଡ଼୍ରେ ମୁଁ ଟିକେ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ନେଇଛି।
ଭାଜି ଉପରେ ମୁଁ ଏକ୍ସଟ୍ରା ବଟର୍ ପକାଉଛି। ଯଦି ଆପଣମାନଙ୍କୁ ପସନ୍ଦ ତାହେଲେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ଦେଖନ୍ତୁ, ଟେଷ୍ଟି ପାଉ ଭାଜି ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ତିଆରି କରି ଗରମା ଗରମ ଏନ୍ଜୟ କରନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।